କୃଷ୍ଣ ଚରିତ ରସ ପାନ କର, ଶ୍ରବଣରେ ନୀତି ନୀତି ସୁଜନେ। ଶ୍ରୀକୃଷ୍ଣ ଚରିତ ରସ ପାନ କର, ଶ୍ରବଣରେ ନୀତି ନୀତି ସୁଜନେ। ଶ୍ରୀକୃଷ୍ଣ ଭଜନ ମୁଖେ ନିଶିଦିନ କରୁଥାଅ ଭାଇ ଆନନ୍ଦ ମନେ। ଶ୍ରୀକୃଷ୍ଣ ଚରିତ ରସ ପାନ କର, ଶ୍ରବଣରେ ନୀତି ନୀତି ସୁଜନେ। ନ ରହିବ, ଦୁଃଖ ନ ଆସିବ ଜୀବନେ ଦିନେ। ଯାତନାର ଭୟ ନ ରହିବ, ଦୁଃଖ ନ ଆସିବ ଜୀବନେ ଦିନେ। ଗୋବିନ୍ଦ ଗୋବିନ୍ଦ ନାମ ତୁମେ ଧର, କରେ କର ତାଳି ଆନନ୍ଦେ। ଶ୍ରୀକୃଷ୍ଣ ଚରିତ ପାନ କର, ଶ୍ରବଣରେ ନୀତି ନୀତି ସୁଜନେ। ଶ୍ରୀକୃଷ୍ଣ ଚରିତ ରସ ପାନ କର, ଶ୍ରବଣରେ ନୀତି ନୀତି ସୁଜନେ। ପୂଜା କରୁ ଯମ ଯାତନାର ଭୟ ରହିବ, ଦୁଃଖ ନ ଆସିବ ଜୀବନେ। ଶ୍ରୀକୃଷ୍ଣ
ବ୍ରହ୍ମ ପ୍ରଣାମ ପ୍ରଣାମ ଗୁରୁ, ପୁନି ଗଣନାଥ ପ୍ରଣାମ। ବନ୍ଦୌ ଶିବ ପାର୍ବତୀ, ପୁନି ପ୍ରଣାମ ରାଧେ ଶ୍ୟାମ। ବନ୍ଦୌ ପିତୁ ମାତୁ ପଦ, ଫିର ବନ୍ଦୌ ସବ ସନ୍ଥ। ବନ୍ଦେ ଶ୍ରୀମଦ ଭାଗବତ ଅରୁ ବନ୍ଦୌ ହନୁମନ୍ତ। आइए हनुमंत विराजिए, कथा होत महाराज। तुम सेवक रघुनाथ के, राखियो हमारी लाज। सुदामा मित्रं परम पवित्रं नौमाकलत्रं नवमेघगात्रं कारुण्यपात्रं सतपथ नेत्रं नमामि कृष्णं रघुवंशनाथम्।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାରୁଣ୍ୟ ସିନ୍ଧୁ କୈଶୋରବେଶं କାଳିନ୍ଦୀକୂଲେ सर्वेश्वरं त्वं शरणं प्रपद्ये।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
त्रैलोक्यशल्योद्धरणाय सिन्धु योनि निहितं च सत्ये सत्यस्य सत्यमृत सत्यनेत्रं सत्यात्मतत्त्वं शरणं प्रपन्ना।
ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ।
ଭଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଦୁକୁଲେଷୁ ଚୌରं ଅନେକଜନମାର୍ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। बोलिए यज्ञ नारायण भगवान की, बोलिए सत्यनारायण भगवान की, स्वरूप भगवान की। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ
ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ଟାଣି ନିଅ ତୁମ ପାଶ ହେ ପ୍ରଭୁ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ଏ ଜୀବନେ ଯେତେ ଦେଲଣି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ନିନ୍ଦା ଅପବାଦ ଆବର ଲାଞ୍ଛନା,
ନିନ୍ଦା ଅପବାଦ ଆବର ଲାଞ୍ଛନା,
ଜାଣିଛି ଏ ସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ ହେ ପ୍ରଭୁ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ଅକାରଣ କରୁଣା ବରୁଣା ପ୍ରଭୁ ଶ୍ରୀ ରାଧା ମାଧବ ସରକାର, ପ୍ରଭୁଙ୍କର ପୂର୍ଣ୍ଣ ଦରବାର, ପୂର୍ଣ୍ଣ ପରିବାର, ପୂର୍ଣ୍ଣ ଭକ୍ତ ମଣ୍ଡଳୀ, ଅଧିଷ୍ଠିତ ଶ୍ରୀ ଯଜ୍ଞ ନାରାୟଣ ମହାରାଜ, ଜଗନ୍ନାଥ ସ୍ୱାମୀ, ବଳଦେବ ଭୈୟା, ସୁଭଦ୍ରା ମୈୟା, ଯଜ୍ଞର ପୂଜ୍ୟ ପୁରୋଧା ମଣ୍ଡଳୀ, ଭଗବାନଙ୍କ କଥାର ସହ ଉପାସୀ ସଜ୍ଜନ ବୃନ୍ଦ, ଭକ୍ତିମୟୀ ମମତାମୟୀ ମାତୃ ସମାଜ, ଟିକି ଟିକି ପିଲାମାନେ, ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଥିବା କଳାକାର ବୃନ୍ଦ, କୁଆମରା ଗ୍ରାମ ପ୍ରତ୍ୟେକ ଅନ୍ତେବାସୀ ବୃନ୍ଦ, ଏ ଅନୁଷ୍ଠାନକୁ ଆମର ବାକ୍ୟରେ ବହୁ ଭାବରେ ସାହାଯ୍ୟ ସହଯୋଗ କରୁଥିବା ଭକ୍ତ ଭାଇମାନେ, ଦୂରରେ ରହି ଡାକବା ଯନ୍ତ୍ରରୁ ଭଗବାନଙ୍କ କଥାର ଆସ୍ୱାଦନ କରୁଥିବା ବିଦଗ୍ଧ ମଣ୍ଡଳୀ, ଭଗବାନଙ୍କ ଅହେତୁକୀ କୃପାରୁ ଯଜ୍ଞର ଆୟୋଜନ ସହିତ ଭଗବତ କଥାର ପ୍ରବାହର ଆୟୋଜନ ଉଦ୍ୟୋକ୍ତା ବନ୍ଧୁମାନେ କରିଛନ୍ତି। ବଡ଼ ପ୍ରଶଂସାର କଥା, ବଡ଼ ଆନନ୍ଦର କଥା, ବଡ଼ ସୁଖର କଥା। ମଣିଷ ସତ୍ସଙ୍ଗକୁ କେତେବେଳେ ଆସେ, ଠାକୁର କଥା କେତେବେଳେ ଶୁଣେ, ସତ୍କର୍ମରେ ତା ମନ କେତେବେଳେ ପ୍ରବେଶ କରିଯାଏ ନା ଯେତେବେଳେ ଭଗବାନଙ୍କର ତା ଉପରେ ଅହେତୁକ କୃପା। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗ ମଞ୍ଚଲଭତେ ପୁରୁଷୋ ଯଦା ବୈ। ଯେତେବେଳେ ଭାଗ୍ୟର ଉଦୟ ହୁଏ, ଭଗବାନଙ୍କ କଥା ଶ୍ରବଣ କରିବାର, ଗାନ କରିବାର ସୁଯୋଗ ଆମକୁ ମିଳେ। ଏ ଦୃଷ୍ଟିରୁ ଆମେ ସମସ୍ତେ ବର୍ତ୍ତମାନ ଭଗବାନଙ୍କର ଗୁଣ କୀର୍ତ୍ତନ କରିବାକୁ ଏକତ୍ରିତ ହେଇଛେ। କର ହେ ସାଧୁ ଜନ ମାନେ ମନ ଏକ ତାନ, କର୍ଣ୍ଣ ଦେଇ ପବନ ଜନ କଥାକୁ କଳି କଳୁ ସସଙ୍ଗାତ ଉପରେ ସଂଘାତ ସଂଶୟ ନ କର ଭୟ ବ୍ୟଥାକୁ କଳା କରି ଅନ୍ଧାର ପ୍ରାୟ, କଳା କରି ଅନ୍ଧାର
ପ୍ରାୟ।
କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ, କଳା କରି କୃଷ୍ଣ କଥା
ଶ୍ରବଣରେ ଦୁରିତ କ୍ଷୟ।
କଉଣ ପକୁଳେ ଭାରି ହୋଇ ଘର ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା କି ଦୋଷ, କି କରିବି ଏବେ ବୋଲି ବୋଇଲା। କୁଶକେତୁ ଶୁଣି ଏ କଥା, କୁଶକେତୁ
ଶୁଣି ଏ କଥା।
କହିଲେ ଜଗନ୍ନାଥଙ୍କୁ ଅହନି ବ୍ୟଥା। ଶ୍ରୀ ଜଗନ୍ନାଥ ଭଗବାନ କି। ବଡ ସୁନ୍ଦର କଥା। ଆପଣଙ୍କର ଯଜ୍ଞ ଆୟୋଜନ ହଉଛି, ଆପଣମାନେ ହୁଏତ ଜାଣିନଥିବେ ଯେ ଏ ପିଲାମାନେ ବାହାରେ କିଏ ପାଟି କରୁଛନ୍ତି। ଶୁଣନ୍ତୁ, ଆମେ ତ ଆପଣମାନେ ଯୋଉଠି ରହିଛନ୍ତି, ଆମେ ପରଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଥିଲା ବଲାଙ୍ଗୀର ଟାଉନରେ। ତା ଭିଡିଓ ଫିଡିଓ ଅଛି ୟା ଭିତରେ। ବଲାଙ୍ଗୀରରେ ଆପଣଙ୍କର 25-50 ଗୁଣ ଲୋକ ରହୁଥିଲେ, ପ୍ରବଚନ ଶୁଣୁଥିଲେ, ପିନ୍ ଡ୍ରପ୍ ସାଇଲେନ୍ସ 3 ଘଣ୍ଟା ପର୍ଯ୍ୟନ୍ତ। ଏତେ ଭଦ୍ର ନମ୍ର ସେ ଅଞ୍ଚଳର ପିଲାମାନେ। ଇଏ ତ ମୟୂରଭଞ୍ଜ ଜିଲ୍ଲା, ଭଦ୍ର ନମ୍ର ହବା କଥା, କିନ୍ତୁ ବାହାରେ ବହୁତ ପାଟି ଶୁଭୁଛି। ମୁଁ ପୁରୁଣା ବାରିପଦାକୁ ଆସିଛି, ଆରମ୍ଭ କରିଥିଲି ସେଠି ଦି ଦିଟା ଅନୁଷ୍ଠାନ, ଭାଗବତ ଅନୁଷ୍ଠାନ। ସେଠି ପାଟିତୁଣ୍ଡ ଏମିତି ହୁଏନି, ଚୁପଚାପ। ଏବେ ବି ଚାଲିଛି ସେ ଅନୁଷ୍ଠାନ। ମୁଁ ଦିଟା ଆରମ୍ଭ କରିଥିଲି, ଗାଁ ଭିତରେ ଗୋଟେ, ଗାଁ ବାହାରେ ଗୋଟେ, ଚୁପଚାପ ଚାଲିଛି। ଆଉ ଏ ପିଲାମାନେ କଣ ଏତେ ପାଟି କରୁଛନ୍ତି ପଦାରେ ମୁଁ ଜାଣିପାରୁନି। ଆପଣ ଗାଁ ପିଲା କି ବାହାର ଗାଁ ପିଲା ମୁଁ କହିପାରୁନି ଠିକ। ତେବେ ଯାହା ହଉ, ଯେତେ ସବୁ ଠାକୁରଙ୍କ କଥା ସବୁ ଯଜ୍ଞରୁ ଆରମ୍ଭ ହେଇଛି। ଭଗବାନ ରାମଙ୍କ କଥା, ରାମଚରିତ ମାନସ ଗୋଟେ ଯଜ୍ଞରୁ ଆରମ୍ଭ ହେଇଛି। ଦି ପ୍ରକାର ଯଜ୍ଞ ହଉଥିଲା। ଗୋଟେ ଯଜ୍ଞ ହଉଥିଲା କଥା ଯଜ୍ଞ, ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞ କଣ ହଉଥିଲା ନା, ଯେତେବେଳେ ଯୋଉ ସମୟରେ ଆପଣ ଏଠି ଯଜ୍ଞ କରୁଛନ୍ତି, ଠାକୁର ପୂଜା କରୁଛନ୍ତି, ଠିକ ଏଇ ସମୟରେ ମାଘ ମକର ଗତ ରବି ଜପ ହୋଇ ତୀର୍ଥପତି ଆବସର ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଦିନେ ଦୁଇ ଦିନ ତଳେ ଗଲା ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତିର କଥାରୁ ହିଁ ଶ୍ରୀରାମଚରିତ ମାନସ ଆରମ୍ଭ ହେଇଛି। କଥା ଯଜ୍ଞ ହଉଥିଲା କଣ? ମକର ସଂକ୍ରାନ୍ତି ବେଳକୁ ସୂର୍ଯ୍ୟ ଯେତେବେଳେ ମକର ରାଶିରେ ଅବସ୍ଥାନ କରନ୍ତି, ମାଘ ସ୍ନାନ କରିବା ପାଇଁ ବହୁ ଆଡୁ ଭକ୍ତ ଲୋକମାନେ, ଜନସାଧାରଣ, ଦେବ ଦନୁଜ କିନ୍ନର ନର ଶ୍ରେଣୀ, ଦେବତା ମାନେ, କିନ୍ନର ମାନେ, ନର ମାନେ, ନାଗ ମାନେ, ରାକ୍ଷସ ମାନେ, ଭଦ୍ର ରାକ୍ଷସ, ବହୁତ ରାକ୍ଷସ ଭକ୍ତ ଥିଲେ। ସେମାନେ ମାଘ ସ୍ନାନ କରିବାକୁ ଆସନ୍ତି ପ୍ରୟାଗରାଜକୁ। ବର୍ତ୍ତମାନ ଯୋଉଠି କୁମ୍ଭମେଳା ଏ ବର୍ଷ ଲାଗିଛି, ଆମର କୁମ୍ଭମେଳା ଚାଲିଲାଣି। ଏଇ ସମୟରେ ରାମଚରିତ ମାନସର ଆରମ୍ଭ ହେଲା। ସେଠି ଭରଦ୍ୱାଜଙ୍କ ଆଶ୍ରମରେ ସମସ୍ତେ ରହନ୍ତି, ଖିଆପିଆ କରନ୍ତି, ମାଘ ସ୍ନାନ କରନ୍ତି। ସକାଳୁ ଦିନ ଯାକ କଣ କରିବେ? ଦିନ ଯାକ ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞ ମାନେ କଣ? ଆମ ଗୀତାରେ କୁହାହେଇଛି ଯେ ଆମର ଗୁଡେ ଅନେକ ପ୍ରକାର ଯଜ୍ଞ ଅଛି, ଧ୍ୟାନ ସହିତ ଶୁଣନ୍ତୁ। ଗୋଟେ ହଉଛି ଆମର ପିତୃଯଜ୍ଞ। ପିତୃଯଜ୍ଞ କଣ? ଆମ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଖାଇବାକୁ ପିଇବାକୁ ଦେଇ ବଢେଇଛନ୍ତି। ତାଙ୍କ ପରେ ତାଙ୍କ ଅନ୍ତେ ଆମ ପୂର୍ବପୁରୁଷ ମାନଙ୍କ ପାଇଁ ଆମେ ଯୋଉ ଶ୍ରାଦ୍ଧ କରୁଛେ, ସେଟା ହଉଛି ଆମର ପିତୃଯଜ୍ଞ। ଯୋଉ ପିଣ୍ଡ ଦାନ କରୁଛେ, ସେ ହଉଛି ପିତୃଯଜ୍ଞ। ଆଉ ଗୋଟେ ଅଛି ଭୂତ ଯଜ୍ଞ। ଭୂତ ଯଜ୍ଞ କଣ? ଅନେକ ପ୍ରାଣୀ ଅଛନ୍ତି ଯୋଉମାନେ ଖାଇବାକୁ ପାଉନାହାନ୍ତି ବା କମ ଖାଉଛନ୍ତି। ସକାଳୁ ଉଠି କୁଆଙ୍କୁ ଖାଇବାକୁ ଦବା, ଚଢେଇ ମାନଙ୍କୁ, ପାରା ମାନଙ୍କୁ ଖାଇବାକୁ ଦବା, ଇଏ ଭୂତ ଯଜ୍ଞ ଭିତରେ ଯାଉଛି। ପଶୁ ପକ୍ଷୀକି ଖାଇବାକୁ ଦବା, ଏ ହଉଛି ଭୂତ ଯଜ୍ଞ। ଆଉ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ ଗୀତାରେ ଲେଖା ହେଇଛି। ସ୍ୱାଧ୍ୟାୟ କରିବା, ସଦ୍ଗ୍ରନ୍ଥ ପଠନ କରିବା। ମୁଁ କଣ, ମୁଁ କୋଉଠୁ ଆସିଛି, ମୁଁ ମଲା ପରେ କୁଆଡେ ଯିବି, ମୁଁ ସବୁଦିନ ଏଠି ନଥିଲି, ସବୁଦିନ ଏଠି ରହିବିନି, ୟା ବାବଦରେ ଚର୍ଚ୍ଚା କରିବା ଏବଂ ଏ ବାବଦରେ ଜ୍ଞାନ ଆହରଣ କରିବା, ଇଏ ହଉଛି ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ। ଆଉ ଗୋଟେ ଅଛି ଋଷି ଯଜ୍ଞ। ଋଷିମାନଙ୍କ ପାଇଁ ଆମେ ଯଜ୍ଞ କରୁ।
Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
बोलिए सियावर रामचंद्र जी की जय, बजरंग बली की जय, राधा माधव भगवान की जय, नारायण भगवान की। ତେବେ ସେ ଜ୍ଞାନ ଯଜ୍ଞରୁ ରାମଚରିତ ମାନସ କଥା ଆରମ୍ଭ ହେଲା। ଆଉ ଏ ଜ୍ଞାନ ଯଜ୍ଞ ହଉ ହଉ ଆମେ ଆଉ ଅନ୍ୟ ଯଜ୍ଞ ବି କରୁଛେ, ଯୋଉ ଦାନ ସବୁ କରୁଛେ, ବସ୍ତ୍ର ଦାନ, ଅନ୍ନ ଦାନ, ବିଭିନ୍ନ ଦାନ କରୁଛେ। ଯଜ୍ଞ କଲେ ଗୁଡେ ଜିନିଷ ତା ଭିତରେ ହୁଏ। ଯଜ୍ଞ କଲେ ତା ଭିତରେ ଗୋଟେ ଅନ୍ନ ଯଜ୍ଞ ହୁଏ, ସମସ୍ତଙ୍କୁ ଖାଇବା ପିଇବାକୁ ଦିଆଯାଏ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଜ୍ଞ ବିଭିନ୍ନ ପ୍ରକାର ସବୁ ହେଇଥାଏ। ତେବେ ରାମଚରିତ ମାନସ ଏ ଯଜ୍ଞରୁ ହିଁ ଆରମ୍ଭ ହେଲା। ଭାଗବତ ବି ଯଜ୍ଞରୁ ଆରମ୍ଭ ହେଇଛି। ଘରେ ଆପଣଙ୍କର ସମସ୍ତଙ୍କର ଭାଗବତ ବହି ଥିବ, ଆପଣ ପଢିବେ। ଭାଗବତର ମୂଳରୁ ପ୍ରଥମରୁ ଆରମ୍ଭରୁ ଲେଖା ହେଇଛି। ନୈମିଷେ ଅନିମିଷେ କ୍ଷେତ୍ରେ ଋଷୟ ଶୌନକାଦୟ ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷାରଣ୍ୟ। ମୁନିର ଆଗମନ ଦେଖି ମୁନିଏ ସ୍ୱସ୍ଥାନ ଦେଖି।
ସନକାଦି 88,000 ଋଷି ଚିନ୍ତା କଲେ, କଳିର କରାଳ କବଳରୁ ମଣିଷ ରକ୍ଷା ପାଇବ କେମିତି? ସତ୍ୟ ଯୁଗରେ ମଣିଷ ସବୁବେଳେ ସତ୍ୟ ଭାଷଣ କରୁଥିଲା, ମିଛ କଥା କହୁନଥିଲା। ତ୍ରେତା ଯୁଗକୁ ଆସିଲା ଯେତେବେଳେ, ସେତେବେଳେ କିଛି କିଛି ମିଛ କଥା କହିଲା। ଦ୍ୱାପର ଯୁଗକୁ ଯେତେବେଳେ ଆସିଲା, ତିନି ଭାଗ ମିଛ କଥା କହିଲା, ଗୋଟେ ଭାଗ ସତ କଥା କହିଲା। କଳିକାଳ ଯେତେବେଳେ ପ୍ରବେଶ କଲା, ମିଛ ହିଁ ମିଛ କେବଳ କହିଲା। ଏ କହିବାରେ ମିଛ, ଆଚରଣରେ ସବୁବେଳେ ଅଶୁଦ୍ଧ ଆଚରଣ ମଣିଷ କଲା। କଳିକାଳରେ ଗୋଟେ ଲକ୍ଷଣ ସବୁ ଦେଖାଯାଏ। ସେ ଲକ୍ଷଣ କଣ ସବୁ ଦେଖାଯାଏ ନା, କଳିକାଳରେ ଆପଣ ଦେଖିବେ ବାପା ପୁଅଙ୍କ ସମ୍ପର୍କ ଭଲ ରହିବନି, ମା ପୁଅଙ୍କ ସମ୍ପର୍କ ଭଲ ରହିବନି, ପାରିବାରିକ ସମ୍ପର୍କ ଭଲ ରହିବ ନାହିଁ। ପରେଷୁ ମୈତ୍ରୀ ସ୍ୱଜନେଷୁ ବୈରମ ପଶ୍ୟତ୍ୟ ଲୋକା କଳି କୌତୁକାନି। ସୀଦନ୍ତି ସନ୍ତ ବିଳସତ୍ୟ ସନ୍ତ ପୁତ୍ର ମ୍ରିୟତେ ଜନକ ଚିରାୟୁ। କଳିକାଳରେ କଣ ହୁଏ? ସୀଦନ୍ତି ସନ୍ତ, ସନ୍ଥ ଲୋକମାନଙ୍କୁ, ସାଧୁ ଲୋକମାନଙ୍କୁ ଲୋକେ କଷ୍ଟ ଦିଅନ୍ତି। ବିଳସନ୍ତି ଅସନ୍ଥ, ଅସନ୍ତ ଲୋକମାନେ, ଅସାଧୁ ଲୋକମାନେ କଳିକାଳରେ ପୂଜା ପାଆନ୍ତି। ପୁତ୍ର ମ୍ରିୟତେ ଜନକ ଚିରାୟୁ। ବାପାଙ୍କ ବୟସ ବହୁତ ଥାଏ, ଭେଣ୍ଡା ପୁଅ ଆଖି ଆଗରେ ମରିଯାଏ। ଆଜିକାଲି ଆପଣ ଦେଖୁଥିବେ କେତେ ମୋଟର ସାଇକେଲ ଆକ୍ସିଡେଣ୍ଟ ହଉଛି, କେତେ ଦୁର୍ଘଟଣା ସବୁ ଘଟୁଛି। ବାପା ଚିର ବହୁତ ଦିନ ବଞ୍ଚୁଛନ୍ତି, ପୁଅଙ୍କ ଆୟୁଷ ଏତେ ନାହିଁ। ବୁଢା ବାପା ଆଗରେ ଭେଣ୍ଡା ପୁଅ ମାନେ ସବୁ ମରିଯାଇଛନ୍ତି, ମରିଯାଉଛନ୍ତି। ଏ କଳିକାଳର ଲକ୍ଷଣ। ଅନ୍ୟ ଯୁଗରେ ଏତେ ପରିମାଣରେ ଏସବୁ ଜିନିଷ ହଉନଥିଲା। ଆଉ କଣ କଳିକାଳର ଲକ୍ଷଣ? କହିଲେ ପରେଷୁ ମୈତ୍ରୀ ସ୍ୱଜନେଷୁ ବୈରମ। ପର ଲୋକ ସହିତ ମଣିଷ ମିତ୍ରତା କରିବ, ସ୍ୱଜନେଷୁ ବୈରମ, ନିଜ ଲୋକ ସହିତ ଶତ୍ରୁତା କରିବ। ବାପା ମାଙ୍କ ସହିତ ଶତ୍ରୁତା, ଭାଇ ସହିତ ଶତ୍ରୁତା, ଭାଉଜ ସହିତ ଶତ୍ରୁତା, କିନ୍ତୁ ପର ଲୋକଙ୍କ ସହିତ ମିତ୍ରତା। ଭାଗବତରେ ତ ଏକଥା ବି ବର୍ଣ୍ଣନା କରାଯାଇଛି, କଳିକାଳରେ କଣ ହୁଏ? କହିଲେ ଶ୍ୟାଳକ ବୁଦ୍ଧିଦାୟକ କନ୍ୟା ବିଗ୍ରହିଣ ସନ୍ତୁ ଦମ୍ପତି ନାଞ୍ଚ କର୍ମନ। କଳିକାଳ ହେଲେ କଣ ହବ? ଦମ୍ପତିଙ୍କ ଭିତରେ କଳି ଲାଗିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳି ଲାଗିବ। ଆପଣଙ୍କ ଗାଁରେ ଲାଗୁନଥିବ ଅବଶ୍ୟ, ଠାକୁରଙ୍କ କଥା ଶୁଣୁଛନ୍ତି, ସବୁ ବର୍ଷ ଯଜ୍ଞ ଫଜ୍ଞ କରୁଛନ୍ତି, ମନ୍ଦିର ଫନ୍ଦିର ଅଛି, କିନ୍ତୁ ଅଧିକାଂଶ ଘରେ ଦେଖିବେ ଆପଣ କଳିରେ କଳି କାଳ ଏଠି ସବୁ ତାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ସବୁବେଳେ ଲାଗିବ। ଶ୍ୟାଳକ ବୁଦ୍ଧିଦାୟକ, କଳିକାଳରେ ଶଳା ମାନେ ବୁଦ୍ଧି ଦେବେ, ଭାଇ ବୁଦ୍ଧିରେ ମଣିଷ ଚାଲିବ। ଏଭଳିଆ କଳିର ବହୁତ ଦୁର୍ଗୁଣ ଅଛି। କଳୌ ଦୋଷ ନିଧେ ରାଜନ, ଖାଲି ଦୋଷ ଦୋଷ ଅଛି। ପ୍ରାୟତା ଅଳ୍ପାୟୁଷା ଜନା, କଳିକାଳର ଲୋକମାନେ ଅଳ୍ପାୟୁଷ, କମ ଦିନ ବଞ୍ଚନ୍ତି। ୟାଠୁ ବେଶୀ ଦିନ ବଞ୍ଚୁଥିଲେ ଦ୍ୱାପର ଯୁଗରେ, ତାଠୁ ଅଧିକ ଦିନ ବଞ୍ଚୁଥିଲେ ତ୍ରେତା ଯୁଗରେ, ତାଠୁ ହଜାର ହଜାର ବର୍ଷ ବଞ୍ଚୁଥିଲେ ସତ୍ୟ ଯୁଗରେ। କିନ୍ତୁ କଳିକାଳରେ ମଣିଷର ଆୟୁଷ ବହୁତ କମ। ସନକାଦି ଋଷିମାନେ ଚିନ୍ତା କଲେ, କହିଲେ ଆଚ୍ଛା, ଏ କଳିକାଳର ଲୋକ ଗୁଡାଙ୍କୁ ଏ ଖରାପ ପ୍ରଭାବରୁ କେମିତି ରକ୍ଷା କରିବା? କଳିକାଳର ଲୋକମାନଙ୍କର ଆହୁରି ଲେଖା ହେଇଛି ଭାଗବତ, ମୂଳ ସଂସ୍କୃତ ଭାଗବତରେ, କଳିକାଳର ଲୋକମାନେ କଣ ଧ୍ୟାନ ସହିତ ଶୁଣନ୍ତି। କହିଲେ ମନ୍ଦା ସୁମନ୍ଦ ମତୟୋ ମନ୍ଦ ଭାଗ୍ୟା ଉପଦ୍ରୁତା। କଳିକାଳର ଲୋକମାନେ ହଉଛନ୍ତି ମନ୍ଦ। ମନ୍ଦ ଅର୍ଥ ଖରାପ ନୁହେଁ, ମନ୍ଦ ଅର୍ଥ ଧୀର। ହଁ, କିଏ ସକାଳୁ ଉଠୁଛି, ସୂର୍ଯ୍ୟ କିରଣ ପଡୁ ଉଠିବା, ଶୀତ ଦିନେ ମା ମାନେ ଏମିତି ଇଚ୍ଛା ହଉନି, ମନ୍ଦା। ପୁଣି ମତିଟା କେମିତି ନା ସୁମନ୍ଦ ମତୟୋ, ମତି ହଉଛି ଆହୁରି ମନ୍ଦ, ଖରାପ। ଆଉ ଜଣେ କଣ କାମ ଦାମ କରୁ, ମୁଁ ହେଲେ ଉଠିବି। ମନ୍ଦ ଭାଗ୍ୟା, ଭାଗ୍ୟ ହେଲେ ଆମର ଭଲ ଥାନ୍ତା। କଳିକାଳରେ ମଣିଷର ଭାଗ୍ୟ ବି ମନ୍ଦ। ଉପଦ୍ରୁତା, କଳିକାଳ ମଣିଷ ଉପଦ୍ରବ କରିବ। କହିଲେ ମୋ ପୁଅ କାହିଁକି ଉତ୍ପାତ ହଉଛି, ମୋ ଝିଅ କାହିଁକି ଏମିତି ହଉଛି, ଇଏ କଳିକାଳର ଲକ୍ଷଣ। ସନକାଦି ଋଷି ମାନେ କହିଲେ କଳିରୁ ଲୋକମାନଙ୍କୁ କେମିତି ରକ୍ଷା କରିବା? ଗୋଟେ କାମ କରିବା, ଗୋଟେ ଯଜ୍ଞ ଆରମ୍ଭ କରିବା। ଯଜ୍ଞରେ କଣ ହୁଏ, ଆପଣ ଯୋଉ ଘୃତାହୁତି ଦଉଛନ୍ତି, ଯୋଉ ସମିଧ ସେଥିରେ ପଡୁଛି, ବିଭିନ୍ନ ପ୍ରକାର ବନସ୍ପତି ପଡୁଛି, ଇଏ ପରିବେଶକୁ ସୁସ୍ଥ କରେ। ଆଜିକି 50 ବର୍ଷ ତଳେ ପାଶ୍ଚାତ୍ୟ ଲୋକମାନେ କହୁଥିଲେ, ଇଂଲଣ୍ଡ, ଆମେରିକା, ଜର୍ମାନର ଲୋକମାନେ କହୁଥିଲେ, କହିଲେ ଭାରତୀୟ ଲୋକ ଗୁଡା କେଡେ ନିର୍ବୁଦ୍ଧିଆ, ଘିଅ ଗୁଡା ନ ଖାଇକିରି ନିଆଁରେ ଢାଳୁଛନ୍ତି, କ୍ଷୀର ଗୁଡା ନ ପିଇକିରି ଯଜ୍ଞରେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ନାଇଁ ନାଇଁ, ଘିଅକୁ ପୋଡିଲେ ବାୟୁମଣ୍ଡଳ ଶୁଦ୍ଧ ହଉଛି, ପରିଷ୍କାର ହଉଛି, ପରିବେଶ ଭଲ ରହୁଛି, ବର୍ଷା ଠିକ ସମୟରେ ହଉଛି। ଯଜ୍ଞକୁ ପ୍ରଶଂସା ବର୍ତ୍ତମାନ ଫରେନର ମାନେ କଲେ, କାରଣ ଏହାର ବୈଜ୍ଞାନିକ କାରଣ ସେ ଜାଣିଲେଣି। ଆମ ପୂର୍ବପୁରୁଷ ମାନେ ଯାହା କରୁଥିଲେ ସେ ଜାଣିଲେଣି, ବର୍ତ୍ତମାନ ଏଟା ବିଜ୍ଞାନ ସମ୍ମତ, ସାଇଣ୍ଟିଫିକାଲି it is proved. ଏ ଯୋଉ ସେମାନେ ଯଜ୍ଞକୁ ବର୍ତ୍ତମାନ ସ୍ୱୀକୃତି ପ୍ରଦାନ କରୁଛନ୍ତି। ଆମେ କିନ୍ତୁ ଆସ୍ତେ ଆସ୍ତେ ଯଜ୍ଞକୁ ଉଠେଇ ଦଉଛେ। ଯଜ୍ଞରେ ତିନିଟା ଜିନିଷ ଆମେ କରୁ। କିଛି ଜିନିଷକୁ ପୋଡ଼ି ଦଉ। କଣ ପୋଡୁ? ଘୃତାହୁତି ଦଉଛୁ, ସମିଧ ପୋଡୁଛୁ, ଲାଜା ଖଇ ବିଭିନ୍ନ ଜିନିଷକୁ ପୋଡି ଦଉଛୁ। ଗୁଡେ ଜିନିଷ ସଂସାରରେ ଅଛି ଯୋଉଟା ଅଗ୍ନିରେ ପକେଇଲେ ସେ ପରିବେଶକୁ ଶୁଦ୍ଧ କରିବ। କିଛି ଜିନିଷକୁ ବଳି ଦଉଛୁ। ଆପଣ ଦେଖିବେ, ଆଗରୁ ସବୁ ଯଜ୍ଞ ଯୋଉ ହଉଥିଲା, ଅଶ୍ୱମେଧ ଯଜ୍ଞ, ଗୋଟେ ଘୋଡାକୁ ବଳି ଦିଆଯାଉଥିଲା, ଅଶ୍ୱମେଧ ତା ନାଁ ଥିଲା। ଗୋମେଧ ଯଜ୍ଞ ଆଗରୁ ହଉଥିଲା, ବଳି ଦିଆଯାଉଥିଲା। ଆଜିକାଲି ଯଜ୍ଞରେ ତ ଆଉ ସେ ସବୁ ଅଶ୍ୱମେଧ ଘୋଡା ନାହାନ୍ତି ବଳି ଦେବା ପାଇଁ। ଆଜିକାଲି ଗୋଟେ ପାଣି କଖାରୁକୁ ଆପଣ ଦେଖିବେ, ଅନେକ ଜାଗାରେ ଯଜ୍ଞରେ ପାଣି କଖାରୁରେ କାଟି ଦିଆହଉଛି, ବା ଜଗନ୍ନାଥ ମନ୍ଦିର ଗୋଟେ ପିଠାକୁ କର୍ତ୍ତନ କରିଦିଆହଉଛି, ସେଟା ବଳି ଦିଆହଉଛି। ମାନେ ଖରାପ ଜିନିଷକୁ ଶେଷ କରିଦିଅ, ମାରିଦିଅ, ଆଣିଦିଅ, ଆଉ ଭଲ ଜିନିଷକୁ ଆହୁତି ଦିଅ। ଯାହାକୁ ଆହୁତି ଅର୍ଥ ତ୍ୟାଗ, ଏମିତିଆ ଜିନିଷ ତ୍ୟାଗ କର ଯିଏ ସମସ୍ତଙ୍କୁ ଶୁଦ୍ଧ କରିପାରିବ, ପରିଷ୍କାର କରିପାରିବ। ଆଉ ଯଜ୍ଞରେ ଗୋଟେ ବଡ କଥା ହୁଏ ଏକତ୍ରୀକରଣ। ଗାଁର ସମସ୍ତେ କିଛି କିଛି ଚାନ୍ଦା ଦିଅନ୍ତି, ସମସ୍ତେ ଏକାଠି ଖାଆନ୍ତି, ଧନୀ ଦରିଦ୍ର ନିର୍ବିଶେଷ କେହି କହେନି ଯେ ଯଜ୍ଞକୁ ମୁଁ ତ 1001 ଟଙ୍କା ଦେଇଛି, ମୁଇଁ ଅରୁଆ ଅନ୍ନ ଡାଲମା ଆଉ ଖଟା ବାସ ଖାଇବି, ତୁ 101 ଟଙ୍କା ଦେଇଛୁ, ତୁ ଖାଲି ଭାତ ଖାଇକିରି ଯା, ଅନ୍ନ ଖାଇକିରି ଯା। ଏକଥା କେହି କହନ୍ତି। ସମଭାବ ସୃଷ୍ଟି ହୁଏ ଯଜ୍ଞ ଯୋଗୁଁ, ସମତାର ଭାବ ସୃଷ୍ଟି ହୁଏ। ଚତୁର୍ଥ ଜିନିଷ ଯଜ୍ଞରେ ଲାଭ କଣ? ଭକ୍ତି। ଭକ୍ତି ଲାଭ ହୁଏ। ତେବେ ସେ କହିଲେ ଚାରିଟା ଜିନିଷ ଯେହେତୁ ମିଳୁଛି, ତେଣୁ ଗୋଟେ ଯଜ୍ଞ କରିବା, ମହାସୁଯଜ୍ଞ ଆରମ୍ଭିଲେ। ଆଉ ଯେତେବେଳେ ଯଜ୍ଞ ଆରମ୍ଭ କରିବେ, କୋଉ ଜାଗାରେ ଯଜ୍ଞ କରିବେ? ଯଜ୍ଞ ପାଇଁ ଗୋଟେ ଭଲ ଜାଗା ଦରକାର। ଦେଖନ୍ତୁ କୁଆମରା, ଆପଣଙ୍କ ଗାଁ କୁଆମରା ତ? କୁଆମରା ଭଳିଆ ବହୁତ ଗାଁ ଅଛି ଆଖପାଖରେ ଅଛି, ସବୁ ଗାଁରେ କିନ୍ତୁ ଯଜ୍ଞ ହବ। କାହିଁକି? ଚାରିଟା ଜିନିଷର ପ୍ରାଧାନ୍ୟ ଅଛି।